ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିରଟି ବୈଷ୍ଣୋଦେବୀ।
ରେକର୍ଡ ଜାଗା ଅଛି, ଆମେ ଦେଖିଲୁ ଯେ ରେକର୍ଡ ଜାଗାକୁ କିଣିକରି ତାପରେ ମାଆଙ୍କର ଟ୍ରଷ୍ଟକୁ ଏଟାକୁ ଗିଫ୍ଟ କରେଇଲୁ।
ମ୍ୟାଡ଼ାମଙ୍କର ଇଚ୍ଛା କେମିତି ଏ ମନ୍ଦିର ଟିକେ କରିବା ପାଇଁକା ହେଲା, ଆପଣ ସେଟା ଟିକେ କୁହନ୍ତୁ। କହିଲେ କି ଆପଣ ଯଦି ବୈଷ୍ଣୋଦେବୀ ଦେଖିଛନ୍ତି ତ ବାବା ଭୈରବନାଥ ପୀଠକୁ ଯିବାଟା ଅନିବାର୍ଯ୍ୟ, ଯଦି ସେଟା ନ ଗଲେ ଆପଣଙ୍କ ଦର୍ଶନ ସମ୍ପୂର୍ଣ୍ଣ।
दण्डपाणिमादिकारणं श्यामकायमादि। त्रिशूल से इनका गला काट, जब गला इनका काटा तो लगभग 1.5 किलोमीटर दूर जाकर वहां से एक ज्वाला प्रकट, वो ज्वाला ही हवन कुंड के रूप में आज भी प्रज्वलित 24 घंटा रहता।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଗୋଟେ ହାଇଲି ଡିମାଣ୍ଡେଡ୍ ଭିଡ଼ିଓକୁ ନେଇକି ବୈଷ୍ଣୋଦେବୀ। ଆଜି ଆମେ ଆସିଛୁ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିରଟି ବୈଷ୍ଣୋଦେବୀ, ଯେଉଁଟାକି ଏବେ ପ୍ରାୟତଃ ସବୁ ଲୋକଙ୍କ ଗୋଟେ ଚର୍ଚ୍ଚାର କାରଣ କି କ'ଣ ବୈଷ୍ଣୋଦେବୀ। ବୈଷ୍ଣୋଦେବୀ ତ ଆପଣ ଜାଣିଥିବେ କି କାଶ୍ମୀରରେ ଅଛି, ତ ଓଡ଼ିଶାରେ ବୈଷ୍ଣୋଦେବୀ କ'ଣ, କେମିତି ମନ୍ଦିରଟି ତିଆରି ହେଲା, କ'ଣ ହେଲା, କୋଉଠି ଅଛି, ଆସନ୍ତୁ ମୋ ସହିତ ଦେଖିବେ, ଆସନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏଇ ବୈଷ୍ଣୋଦେବୀ ପୀଠରେ। ପ୍ରଥମେ ଆମେ ଗାଡ଼ି ପାର୍କିଂ ପାଇଁକା ଟିକେଟ୍ କରିନେଲୁ। ଏଠି ଦେଖନ୍ତୁ, ଆମେ ଟିକେଟ୍ କରିନେଲୁ ବର୍ତ୍ତମାନ। ଏବେ ଆସନ୍ତୁ ଯିବା ମା ବୈଷ୍ଣୋଦେବୀ ପୀଠ। ଏଠି ଅଟୋର ସୁବିଧା ବି ଅଛି, ଆପଣ ଅଟୋ ନେଇପାରିବେ, ଅଦରୱାଇଜ ଚାଲିକି ଯାଇପାରିବେ। ତ ଆମେ ଭାବୁଛୁ ଟିକେ ଚାଲିକି ଯିବା, ଦେଖିବା କ'ଣ କେମିତି ସବୁ ଅଛି। ଆସନ୍ତୁ ମୋ ସହିତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଗରେ ଆମର ପାର୍କିଂର ସୁବିଧା ଅଛି। କେତେ ସାରା ଗାଡ଼ି ଛିଡ଼ା ହେଇଛି ଷ୍ଟାଣ୍ଡରେ ପୁରା, ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ମାନଙ୍କ ପାଇଁକା। ଆଉ ଆପଣମାନେ ତ ଭାବୁଥିବେ ମୁଁ ଛତା କ'ଣ ଧରିକି ଆଜି ଆସିକି ବୁଲୁଛି। ଆକ୍ଚୁଆଲି ଖରା ଏଇଠି ଏତେ ଅଛି, ପୁରା ପାହାଡ଼ ଉପରଟା ନା, ପୁରା 48 degree, 47 degree Celsius ଏମିତି ପୁରା ଅଛି। ୱିଦାଉଟ୍ ଛତାରେ ଯାଇ ହେବନି, ସେଥିପାଇଁ ଛତା କ୍ୟାରି କରିକି ଆଣିଛୁ। ବୋଲେରୋରେ ଆସିଛନ୍ତି? ଠାକୁରଙ୍କୁ ଦେଖିକି ଆସିଲେ, କ'ଣ କେମିତି ଏକ୍ସପିରିଏନ୍ସ ରହିଲା? ଆଜିର ଭିଡ଼ କେମିତି ଅଛି?
ହଁ, ଭିଡ଼।
ଖାଇବା ସୁବିଧା ଅଛି? ଆପଣ ଖାଇଲେ ପ୍ରସାଦ?
ଡାଲମା, ଖଟା, ପ୍ରସାଦ।
ଖାଇକି ଆସିଲେ ଆପଣ?
ଆମ ଘର କଟକ ଶଙ୍କରପୁର। ୟୁଟ୍ୟୁବ ଦେଖିଲୁ, ଦେଖିଲେ ଆମ ଘର ବି ପାଖରେ ଅଛି, କଣ୍ଟିଲୋ ନୀଳମାଧବ ପାଖରେ ଆମ ଘର। ନା, ଏଇଟା ଫାର୍ଷ୍ଟ ଟାଇମ୍।
ତ ସାଙ୍ଗମାନେ, ଯେମିତିକି ଆମେ ମନ୍ଦିର ଆସୁ, ତ ମାଆଙ୍କ ପାଇଁକା କିଛି ଦୀପ ପ୍ରଥମେ କିଣି ନେବା। ଭାଇ, ଦୀପ କେତେ ଟଙ୍କା ଆଉ ବଡ଼ ଦୀପ ଗୁଡ଼ାକ?
ବୋର୍ଡ ଦୀପ ନାହିଁ, 10 ଟଙ୍କା ଲାଗିବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଭାଇଙ୍କ ପାଖରେ ସବୁ ଜିନିଷ ଅଛି, ଦୀପ, ଭୋଗ, ମାଆଙ୍କ ଶଙ୍ଖା, ସିନ୍ଦୁର, ନାଲି କପଡ଼ା। ଆଉ ସେ ଏଠି ପୁରା ପ୍ୟାକ୍ କରିକି ବି ସବୁ ମାଆଙ୍କ ଶ୍ରୀଙ୍ଗାର ଜିନିଷ ସବୁ ବି ଦଉଛନ୍ତି। ଭାଇ, କେତେଟାରୁ କେତେଟା ଆପଣଙ୍କର ଏଇ ଦୋକାନଟି ଖୋଲୁଛନ୍ତି?
ହଁ, ଆମର 6ଟାରୁ ରାତି 8:30 ଯାଏଁ ଖୋଲା ହେଉଛି। ମନ୍ଦିର ବି 8:30 ଯାଏଁ ଖୋଲା ହେଉଛି। ବନ୍ଦ ହେଲା ମାତ୍ର ଆମ ଦୋକାନ ବି ବନ୍ଦ ହେଉଛି।
ଆପଣ ଲୋକାଲ ଲୋକ ଏଠାକାର?
ଲୋକାଲ ଲୋକ।
ଷ୍ଟାର୍ଟ କେବେଠୁ ହେଇଥିଲା?
ଷ୍ଟାର୍ଟ ହେଲା ଫେବୃଆରୀ 29 ପ୍ରତିଷ୍ଠା ହେଲା। ମନ୍ଦିର ଏମିତି ତିଆରି ହେବାର 3-4 ବର୍ଷ ହବ।
ଟୁରିଷ୍ଟ ଲୋକ ଲାଗୁଛନ୍ତି, ଯାହା ସବୁ ବାହାର ଗାଡ଼ି ଆସିକି ଲାଗୁଛି।
ଭାଇ, ଆମକୁ ଗୋଟେ ଦୀପଟେ ଦିଅନ୍ତୁ ଆଉ କିଛି ଭୋଗ ଦିଅନ୍ତୁ।
ଦୀପ କେତେଟା କହିଲେ?
ଦୀପ ଦିଟା ଦିଅନ୍ତୁ।
ଦିଟା।
ଦେଖନ୍ତୁ, ଭାଇ ପୁରା କର୍ପୂର ମାରିକି ଦଉଛନ୍ତି ଦୀପ ଗୁଡ଼ିକ ଉପରେ।
ଆଉ ଭୋଗ ଦେବା? ଭୋଗ ଚାଙ୍ଗୁଟାରେ ଦେବା ନା ଜରିରେ ଦେବା? ଚାଙ୍ଗୁଟାରେ ନେଇଯାଆନ୍ତୁ, ଚାଙ୍ଗୁଟା ଆସିଲା ବେଳକୁ ରିଟର୍ନ ଦେଇଦେବେ। ଦେଖନ୍ତୁ, ନଡ଼ିଆ, ଶଙ୍ଖା, ଶୁଖିଲା ଭୋଗ, ମାଙ୍କ ଛିଟ, ସିନ୍ଦୁର, ଯାହା ଯାହା ଲାଗେ ମାଙ୍କ ପାଖରେ। ଫଳ ଜିନିଷ ମାଙ୍କ ପାଖରେ କେବେ ଲାଗେନି, କେବଳ ଶୁଖିଲା ଭୋଗ ଲାଗେ, ନକୁଳ ଦାନା।
ଦେଖୁଛନ୍ତି ତ ସାଙ୍ଗମାନେ, ଏଠି ପୁରା ଯେମିତି ହିଁ କାଶ୍ମୀରର ମନ୍ଦିରରେ ଯେମିତି ହିଁ ପୂଜା ପଦ୍ଧତି ମାନେ ସବୁ ୟୁଜ୍ କରାଯାଏ, ଏଠି ବି ସେଇଆ। ମାଙ୍କ ପାଖରେ କୌଣସି ପ୍ରକାର ଫଳ ପୂଜା କରାଯାଏନି, କେବଳ ଏଠି ଶୁଖା ଭୋଗ ହିଁ ପୂଜା କରାଯାଏ। ଆଉ କ'ଣ କ'ଣ ତ ନେଲୁ ସବୁ ଭାଇ ଦେଖେଇଲେ, ଯେମିତିକି ଶଙ୍ଖା, ସିନ୍ଦୁର, ଶୁଖା ଭୋଗ, ନଡ଼ିଆ ଆଉ ମାଙ୍କ ପାଇଁକା କାନି ସବୁ ନେଇଗଲୁ, ଦୀପ ବି ନେଇଗଲୁ। ଏବେ ଯିବା ଉପରକୁ ମନ୍ଦିରକୁ, ଠାକୁରଙ୍କ ପାଖକୁ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମାଆଙ୍କ ପାଇଁକା କିଛି ଭୋଗ ସେସବୁ ଆମେ ନେଇକି ଏବେ ପଳେଇ ଆସିଛୁ। ଆଉ ଆପଣମାନେ ତ ରାସ୍ତା ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ନୂଆ ହେଇଛି ମନ୍ଦିରଟି, 2-3 ମାସର ମନ୍ଦିର, ତ ରାସ୍ତାର କାମ ଅଣ୍ଡର ପ୍ରୋସେସ୍ ଅଛି। ସେମାନେ କହୁଥିଲେ କି ଗଭର୍ଣ୍ଣମେଣ୍ଟ କହିଛି କି ହଁ, କିଛି ଦିନ ଭିତରେ ରାସ୍ତାକୁ ପୁରାପୁରି ଭଲସେ ବନେଇଦେବେ, କାରଣ ମାଆଙ୍କର ଏଠି ଏତେ ଚର୍ଚ୍ଚା, ଏତେ ଏଠି ଲୋକଙ୍କୁ ଆଗ୍ରହ ଅଛି, ତ ସେଥିପାଇଁକା ଲୋକଙ୍କ ଭିଡ଼ ବନୁଛି। ସରକାର ସେଇ ଉପରେ ଧ୍ୟାନ ଦେବେ ମୁଁ ଭାବୁଛି। ଆମେ ଏବେ ଚାଲିବା ଉପରକୁ, ପୁରା ପାହାଡ଼ ଉପରକୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଯାଉଛି ଅଟୋ, ଏଠି ଅଟୋ ଯାଉଛି। ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ସେମାନେ ଏଠି ଯିବା ପାଇଁକା ଅଟୋର ସୁବିଧା ବି ଅଛି। ତ ଆମେ ଭାବିଲୁ କି ଚାଲିକି ଟିକେ ଯିବା, ଟିକେ କ'ଣ କ'ଣ ସବୁ ଅଛି ଦେଖିକି ଟିକେ ଯିବା। ଆମେ ଏଥିପାଇଁକା ଚାଲି ଚାଲି ଯାଉଛୁ ବର୍ତ୍ତମାନ। ସାଙ୍ଗମାନେ, ଏଠି ତ ସବୁ ଦେଖାଗଲାଣି, ବୋଧେ ମନ୍ଦିର ପାଖାପାଖି ହେଇ ଆସିଲାଣି। ଯେଉଁ ରାସ୍ତା କାମ ଆଉ ଟିକେ ଆରାଉଣ୍ଡ 40 ମିଟର ପରେ ରାସ୍ତାର କାମ ହେଇଯାଇଛି, ଆମେ ସେଇ ରାସ୍ତାକୁ ପଳେଇବା, କାରଣ ତେଢ଼ା ମେଢ଼ା ରାସ୍ତାରେ ଚାଲିକି ଗଲାବେଳକୁ ଟିକେ କଷ୍ଟ ହେଉଛି। ଅଦରୱାଇଜ୍ ପବନ ହେଉଛି ଟିକେ ଟିକେ, କାରଣ ଗଛ ଜଙ୍ଗଲ ଅଛି ନା, ପୁରା ପୁରା ଚାରିପଟ ଯାକ ଯେହେତୁ ଗଛ ଗୁଡ଼ାକ ଅଛି, ପୁରା ଥଣ୍ଡା ଥଣ୍ଡା ପବନ ତ ଆସୁଛି। ତ ଏଇ ଯେଉଁ ରାସ୍ତା ତା ଲାଗି ଟିକେ କଷ୍ଟ ହେଉଛି।
ଯାହା ହଉ, ମାଆଙ୍କ କୃପାରୁ ଆଶୀର୍ବାଦରୁ ଆଜି ଆମକୁ ସୁଯୋଗ ମିଳିଛି। ବହୁତ ଖରା ଆଜି, ବହୁତ ଗୁଳୁଗୁଳି ବି ହେଉଛି, ତା ସତ୍ତ୍ୱେ ବି ମନର ଉତ୍ସାହ ଅଛି ଯେ ଆମେ ମାଆଙ୍କୁ ଦର୍ଶନ କରିବୁ। ଆଉ ଆମେ ଗାଡ଼ିରେ ଆସିଛୁ, ଗାଡ଼ି ରଖିଦେଇକି ଏବେ ଚାଲି ଚାଲି ଯାଉଛୁ। ମାଆଙ୍କର ତ ଏବେ ପହଡ଼ କ'ଣ ପଡ଼ିଯାଇଛି, 2:20ରେ କ'ଣ ଖୋଲିବ। ଆଉ ଜଗିବୁ, ମାଆଙ୍କୁ ଉପାସନା କଲା ଭଳିଆ ଜଗିକି ରହିକି ମାଆଙ୍କୁ ଦର୍ଶନ କରିକି ଯିବୁ। ବହୁତ ଖୁସି ଲାଗୁଛି, ପରିବେଶ ବି ବହୁତ ଭଲ ଅଛି, ଶାନ୍ତ ପରିବେଶ।
ଛୁଟି ଦିନ ଅଛି। ଆମେ ବହୁତ ଦିନରୁ ଭାବିଥିଲୁ, ଆମେ ଆକ୍ଚୁଆଲି ନୟାଗଡ଼ ଡିଷ୍ଟ୍ରିକ୍ଟର 4-5ଟା ପ୍ଲେସ୍ ମନସ୍ଥ କରିଥିଲୁ ବୁଲିବାକୁ ଯିବୁ। ଏଇ ଜାଗାରେ ମାଆଙ୍କର ପୀଠକୁ ସମସ୍ତେ ଆମେ 4-5 ଦିନ ଆଗରୁ ବହୁତ ଏକ୍ସାଇଟେଡ଼ ଅଛୁ କି ଯାଇକି ଦର୍ଶନ କରିବୁ। ସେଥିପାଇଁ ସମସ୍ତେ ଖୁସି ହେଇକି ଆସିଛୁ।
ମାଆଙ୍କ ଜାଗାକୁ ଆସିବାକୁ ବାଧ୍ୟ, ଖରା ହେଲେ ବି ଆଉ।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବୈଷ୍ଣୋଦେବୀର ମନ୍ଦିରରେ। ଭିତରେ ତ ଆପଣମାନେ ଦେଖିପାରୁଥିବେ କି କ୍ୟାମେରା ଆଲାଉଡ଼ ନାହିଁ, ତ ଫଟୋ ବଗେରା ଆମେ କିଛି ଉଠେଇବୁନି, କାରଣ ଏଇଟା ମନ୍ଦିରର ନିୟମର ଉଲ୍ଲଙ୍ଘନ ହେବ। ତ ଆମେ ଏଇଠୁ ଜଷ୍ଟ ଆପଣଙ୍କୁ ଟିକେ ଦେଖେଇ ଦେଉଛୁ, ତାପରେ ଆମେ କ୍ୟାମେରା ଅଫ୍ କରିଦେବୁ। ପୁରା ସାଙ୍ଗମାନେ, ଯେମିତି ପୁରା ପଥର କଟା ହେଇକି ପୁରା ପାହାଡ଼ର ପୁରା ଟଚ୍ ଦିଆହେଇଛି, ପୁରା ଗୁମ୍ଫା ଭଳିଆ ଲାଗୁଛି, ପୁରା ଗୁମ୍ଫା। ତ ସାଙ୍ଗମାନେ, ବର୍ତ୍ତମାନ ତ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଆପଣମାନେ ଯେମିତି ଦେଖୁଥିବେ ଏଇଠି କି ଭିତରେ ଫୋନ୍ ଆଲାଉ ନାହିଁ, ତ ଆମେ ଜଷ୍ଟ ଏଣ୍ଟ୍ରିରୁ ଟିକେ ଆଉ ଏଣ୍ଡିଂ ପଏଣ୍ଟରୁ ଟିକେ ଦେଖୁଛୁ, ଭିତରର ଆମେ କୌଣସି ଜିନିଷ ଦେଖେଇନୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ପଥରରେ ପୁରା ଜଏଣ୍ଟ କରାହେଇଛି। ଏ ପାଚେରୀ ଗୁଡ଼ାକ ପୁରା ପଥରରେ ତିଆରି ହେଇଛି, ପଥର ସହିତ ପଥର ଯୋଡ଼ିକି ଉପରେ ଜଷ୍ଟ ସିମେଣ୍ଟ ଗୋଟେ ଟଚ୍ ପାହାଡ଼ର କଲର୍ ଆଣିବା ପାଇଁକା ଦିଆଯାଇଛି। କିନ୍ତୁ ପୁରାପୁରି ଦେଖନ୍ତୁ, ପୁରା ପଥରରେ ବନିଛି ଗୁଡ଼ାକ ସବୁ। ମନ୍ଦିରର ଦୁଇ ପାର୍ଶ୍ୱରେ ଦୁଇଟା ବଡ଼ ବଡ଼ ସିଂହ ଅଛନ୍ତି। ଆରପଟ ସାଇଡ଼୍ ତ ଆହୁରି ବଡ଼ ବଡ଼ ଥିଲା, ଏଠି ଟିକେ ଛୋଟ ଅଛି, କିନ୍ତୁ ଦୁଇ ପାଖରେ ଦୁଇଟା ସିଂହ ରଖାଯାଇଛି। ଯେମିତି ମାଆଙ୍କ ବାହନ ହେଉଛନ୍ତି ସିଂହ, ସେଟା ତ ରହିବା ଅନିବାର୍ଯ୍ୟ। ମନ୍ଦିରର ଟନେଲ ତ ପୁରା ଯେମିତି ପାହାଡ଼, ଆପଣ ସୁଡ଼ଙ୍ଗ ଭିତରେ ଯେମିତି ପଶିଲା ଭଳିଆ ଲାଗିବ, ପୁରା ଗୁମ୍ଫା, ପୁରା ଗୁମ୍ଫାରେ ବସି ଗୁମ୍ଫାରେ ବାହାରିଲା ଭଳିଆ। ଲାଇଟ୍ ବି ବେଶୀ ନାହିଁ, ଜଷ୍ଟ ମିନିମମ୍ ଲାଇଟ୍ ସେଇଠି ଲଗା ହେଇଛି, ଯାକି ମନ୍ଦିର ପୁରା ପାହାଡ଼ ଭିତରେ ପଶିକି ଗଲା ଭଳିଆ ଲାଗିବ। ଲୋକମାନଙ୍କ ଯିବା ଆସିବା ପାଇଁ ଅଳ୍ପ ଟିକେ ଟିକେ ଲାଇଟ୍ର ସୁବିଧା ରହିଛି, ଅଦରୱାଇଜ ତ ପୁରା ଆପଣ ଲାଗିବ କି ଆପଣ ପାହାଡ଼ ଭିତରେ ଗୁମ୍ଫା ଭିତରେ ପଶିକି ମାଆଙ୍କ ଦର୍ଶନ କରିକି ଆସୁଛନ୍ତି।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ କଥା କ'ଣ କହିବ? ମାଙ୍କ କଥା ତ ଅପାର। ମାଙ୍କ କଥା କହିବା ପାଇଁ ବ୍ୟାଖ୍ୟା ନାହିଁ ଆମ ପାଖରେ, କିଛି ନାହିଁ। ମା ହେଉଛନ୍ତି 18 କୁଇଣ୍ଟାଲ ପିତ୍ତଳ ମୂର୍ତ୍ତି। ମାଙ୍କର ମହିମା ବହୁତ ଅନେକ। ଶ୍ରୀ ପଞ୍ଚମୀରେ ମାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, 3 ମାସ ହେଇନି, ତା ଭିତରେ ମାଙ୍କର ବହୁତ କିଛି ବାନା ବିଖ୍ୟାତ ହେଲାଣି। ଆଉ କ'ଣ ମାଙ୍କ ବିଷୟରେ କହିବା ଅଧିକ? ଦେଖ, ମାଙ୍କର ପିତ୍ତଳ ମକୁଟ ଲଗେଇଥିଲେ ମା, ସେଇଭଳିଆ କାହାର ଏମିତି କ'ଣ ହେଲା ଯେ ଦେଖ, ମାନସିକ କିପରି ପୂର୍ଣ୍ଣ ହେଲା ଯେ ସାଙ୍ଗେ ସାଙ୍ଗେ କିପରି ମାଙ୍କର ରୂପାର ମକୁଟ ମଧ୍ୟ ମାଙ୍କୁ ଆସିକି ମିଳିଲାଣି। ମନ୍ଦିର ତିଆରି ହେବାର ହେଇଗଲା ଆମର 2021-22ରୁ ଆରମ୍ଭ ହେଇଛି ମନ୍ଦିର ତିଆରି। ସେ ଯେଉଁ ବ୍ୟକ୍ତି ଭଦ୍ର ବ୍ୟକ୍ତି କରିଛନ୍ତି ସେ ମନ୍ଦିରକୁ, ସେ ମାଙ୍କର ପରମ ଭକ୍ତ ଥିଲେ। ସେ ସଦାବେଳେ ଯାଆନ୍ତି କୋଉଠିକି ନା କଟରା ଯାଆନ୍ତି ବୈଷ୍ଣୋ ଦେବୀକି ଦର୍ଶନ କରିବା ପାଇଁ। ସେ ସେଇଠାରେ ମାନସିକ କରିକି ଆସିଥିଲେ ଯେ ମା ମୋର ଯଦି କିଛିଟା ତୁ ପୂରଣ କରିବୁ, ମୁଁ ତୋତେ ଉତ୍କଳନ ନେଇକି ରଖିବି। ମା ମଧ୍ୟ ତାଙ୍କୁ ସ୍ୱପ୍ନ ଦ୍ୱାରା କହିଲେ। ଇଏ ଆସିକି ରହିଗଲା ପରେ କିଛି ଦିନ ମାଙ୍କୁ ଭୁଲିଗଲେ, ଭୋଗ ବିଳାସରେ ଭୁଲିଯିବା ପରେ ମା ସ୍ୱପ୍ନରେ କହିଲେ, କହିଥିଲୁ ତ ମୋତେ ଉତ୍କଳ ନେଇ ରଖିବୁ, କାହିଁ ଏପର୍ଯ୍ୟନ୍ତ କାହିଁ ରଖିଲୁନି? ନା ହଉ ମା, ମୁଁ ତାହେଲେ କୋଉଠି ରହିବି ତୁ ମୋତେ ଆଦେଶ ଦିଏ। ଏମିତି ବହୁତ ପର୍ବତ ବୁଲି ବୁଲିକା ଏଇଠି ଜାମୁକଣ, ଏ ପର୍ବତର ନାଁ ହେଉଛି ଜାମୁକଣ। ଜାମୁକଣ ପର୍ବତରେ ମା ଏଇଠି କହିଲେ ଯେ ଏଇଠି ହିଁ ମୁଁ ରହିବି।
ସାର୍ ଏ ମନ୍ଦିରଟିକି ପ୍ରତିଷ୍ଠା କରିଛନ୍ତି, କେମିତି କ'ଣ ପ୍ରତିଷ୍ଠା କଲେ, କୋଉଠୁ କ'ଣ ଆରମ୍ଭ କଲେ, କେମିତି ଶେଷ ହେଲା ମନ୍ଦିରଟି, ପୁରା ସାର୍ ଆମକୁ ବଖାଣି ଦେବେ।
ଓମ୍ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସାଧିକେ ଶରଣେ ତ୍ରମ୍ବକେ।
ସାର୍, ଆପଣଙ୍କ ନାଁଟା?
ଜୟ ମାତା ଦି, ଅଜାତି ରାଉତ।
ସାର୍, କେମିତି କ'ଣ ମନ୍ଦିରଟି ଷ୍ଟାର୍ଟ ହେଲା, କ'ଣ କେମିତି ଆପଣଙ୍କୁ କରିବା ପାଇଁ ଭାବିଲେ ଏଇ ଏତେ ରିମୋଟ୍ ଏରିଆ ଭିତରେ?
ମା ତ ଆଦିଶକ୍ତି ଆଦିମାତା, ସିଏ ହିଁ ସବୁ ଜାଣି, ସବୁ ତାହାରି ହିଁ ଲୀଳା, ତାହାରି ଇଚ୍ଛା, ତା ଇଚ୍ଛା ଅନୁଯାୟୀ ଏ ଜାଗାକୁ ଆସିଲୁ। କାହିଁକିନା ଆମେ ମାଆଙ୍କ ସହିତ ଆଜକୁ ପ୍ରାୟ 22ରୁ 25 ବର୍ଷ ତା ସଂସ୍ପର୍ଶ ଅଛୁ। ଯାହାକି ଆମର ଜମ୍ମୁ କଟରା କହିଲେ ଆମେ ସେଠି ବୈଷ୍ଣୋଦେବୀଙ୍କର ମାନେ ହେଡ଼୍ ଅଫିସ୍ କହିଲେ ଚଳୁଛି। ସେ ହେଡ଼୍ ଅଫିସକୁ ପ୍ରତ୍ୟେକ ବର୍ଷ ବର୍ଷକୁ 4 ଥର ମୁଁ ନିଶ୍ଚିନ୍ତ ହିଁ ଯିବି। ମୁଁ ଏମିତି ଯିବି, ଘରେ ମୋର କେହି ବି ଜାଣିନଥିବେ। ଆଜି ବାହାରିଲି ତ ସାଙ୍ଗେ ସାଙ୍ଗେ ଚାଲିଲି। ତା ଇଚ୍ଛା, ତା ବୁଲାବା ଯେଉଁଦିନ ଆସିବ ମୁଁ ସେଦିନ ପଳେଇଯାଏ। ତେଣୁ ମାଆଙ୍କ ପାଇଁ ତ ଆମେ ସବୁ କିଛି, ମା ଆମ ପାଇଁ ବି ସବୁ କିଛି ଅଛନ୍ତି। ସିଏ ତାର ନିର୍ଦ୍ଦେଶ ଅନୁଯାୟୀ ଏଇସବୁ କାର୍ଯ୍ୟକ୍ରମ ସବୁ କିଛି A to Z ସବୁ ଯାକ ମାଆର କାର୍ଯ୍ୟକଳାପ ଯାହା ହେଇଛି, ଆପଣମାନେ ଏଇଠି ଯାହା ଦେଖୁଛନ୍ତି, ଯାହା ମାଆଙ୍କ ଦର୍ଶନ କଲେ, ଯାହା କିଛି ହେଇଛି, ସବୁ ତା ନିର୍ଦ୍ଦେଶ ଅନୁଯାୟୀ ହେଇଛି। ଆଉ ସିଏ ହିଁ ସବୁ କିଛି ଏଇ ଜାଗା।
ସାର୍, ଏଇ ଜାଗାଟାକୁ କାହିଁକି ବାଛିଲେ ମନ୍ଦିର କରିବା ପାଇଁକା?
ଆମେ ଆକ୍ଚୁଆଲି ଖୋଜୁଥିଲୁ ଯେ ଜାଗା କେଉଁଠି ଗୋଟେ ଜାଗା କିଛି ରେକର୍ଡ଼ ଜାଗା ମିଳିଲେ ସେଇ ପାଖରେ ମାଆଙ୍କର ମନ୍ଦିର, ଛୋଟିଆ ମନ୍ଦିରଟେ କରିବା ପାଇଁ ମିସେସ୍ ବହୁତ ଆଶା ଥିଲା ଯେ ତାର ଯେ ଛୋଟ ମନ୍ଦିରଟିଏ ହେଲେ କେତେବେଳେ କେମିତି ମୁଁ ଯାଇକିରି ମାଆର ସେବା କରିବି ସେ ଜାଗାରେ। ତେଣୁ ଇଏ ତଳ ଯେଉଁ ପାହାଡ଼ର ପାଦଦେଶରେ ଯେଉଁ ରେକର୍ଡ଼ ଜାଗା ଅଛି, ଆମେ ଦେଖିଲୁ ଯେ ରେକର୍ଡ଼ ଜାଗାକୁ କିଣିକରି ତାପରେ ମାଆଙ୍କର ଟ୍ରଷ୍ଟକୁ ଏଟାକୁ ଗିଫ୍ଟ କରେଇଲୁ। ଗିଫ୍ଟ କରିବା ପରେ ଇଏ ଧୀରେ ଧୀରେ ଛୋଟ ଆଶାରୁ ଇଏ ଯେଉଁ ଆକାର ଆପଣ ଦେଖୁଛନ୍ତି, ସେଇଟା ଆମର ଆଶା ଥିଲା ବହୁତ ଛୋଟ, କିନ୍ତୁ ଏଇଟା ମା ହିଁ କରେଇଛି, ଏତେ ବଡ଼ ମା ହିଁ କରେଇଛି, ଯାହାକି ଆଜି ସମସ୍ତଙ୍କ ସାମ୍ନାରେ ସେ ମା ଆବିର୍ଭାବ ହେଇଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଦିଶକ୍ତି ମାତାରାଣୀ ସିଏ ହିଁ ସବୁ ଜାଣିଛି।
ଆଉ ସାର୍, ଆପଣ ଯେମିତି କହିଲେ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା, ମ୍ୟାଡ଼ାମଙ୍କର ଇଚ୍ଛା କେମିତି ମନ୍ଦିର ଟିକେ କରିବା ପାଇଁକା ହେଲା, ଆପଣ ସେଟା ଟିକେ କୁହନ୍ତୁ।
ଆମେ ଯେଉଁ 20ରୁ 25 ବର୍ଷ ଭିତରେ ଯେଉଁ ଯିବା ଆସିବା କରିବା ଭିତରେ ମାଆଙ୍କ ସଂସ୍ପର୍ଶରେ ଏତେ ନିର୍ଦ୍ଦିଷ୍ଟ ହେଇଯାଉ, ତାକୁ ପୁରା ଏକଦମ ପାଖରୁ ହିଁ ତାକୁ ପାଇଲୁ, ଯାହାକି ସେ ଆମ ଘରେ ବି ଆଜି ଡେଟ୍ରେ ଆମ ଘରେ ବି ସେ ଅଛି। ତେଣୁ ମିସେସ୍କୁ ପ୍ରତ୍ୟେକ ଜିନିଷ ଗୁଡ଼ା ସିଏ ହିଁ ତାକୁ କହିଲେ ମା ଯେ ତୁ ଗୋଟେ ଛୋଟ ମନ୍ଦିରଟେ କରିବୁ। ବେଳେବେଳେ ଏମିତି ଥିବେ, ତା ପାଖରେ ଆସିକି ବସିଥିବେ, ତା ସହିତ କଥାବାର୍ତ୍ତା, ମିସେସ୍ର ସାଥିରେ କଥାବାର୍ତ୍ତା ମା ହେଉଥିବେ। ଏସବୁ ଅଙ୍ଗେ ଲିଭେଇଲା ଜିନିଷ ଗୁଡ଼ା ଦେଖି ଦେଖି ଚିନ୍ତା କଲୁ, ଚିନ୍ତା କଲୁ, ଯେତେବେଳେ ଆସିକି ଏଇ ଜାଗା ଉପରେ ପହଞ୍ଚିଲୁ, ଅଟୋମେଟିକ୍ ଏଇ ଜାଗା ପାଖରୁ ଆମେ 2 ବର୍ଷ ହେଲା ଏଇ ଜାଗାରୁ କରିବୁ ନ କରିବୁ, କରିବୁ ନ କରିବୁ, ଏ ଭାବନାରେ ଥାଇକିରି ଲାଷ୍ଟରେ ଫାଇନାଲ୍ କଲୁ ଯେ ନାଇଁ, ହଁ, ଏଇ ଜାଗାରେ ହିଁ ହେବ। ତାପରେ ସେ ଜାଗା ସହିତ ସଂସ୍ପର୍ଶରେ ଆମେ ବର୍ଷେ ଆସିଲା ପରେ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା ବେଳକୁ, ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ ମନ୍ଦିରର, ତାପରେ ଜାଣିଲୁ ଯେ ଏ ଜାଗାର ନାଁ ପ୍ରକୃତ ରେକର୍ଡ଼ ଅଛି ଜାମୁକୋଣ। ଆଉ ଜାମୁକୋଣ ଜମ୍ମୁ, ତା ଭିତରେ ସାମଞ୍ଜସ୍ୟ, ମାନେ ସମାନ ସମାନ କହିଲେ ଚଳେ। ତେଣୁ ମାର ବି ଯେକୌଣସି ଏଇ ଯେଉଁ ଭବନଟି ତିଆରି ହେଇଛି ମାର, ସେ ଏକା ଆପଣ ଯାଇକି ଦେଖିବେ ସେଠି ତ୍ରିକୁଟରେ ଯାଇକି ଦେଖିବେ ସେ ଜିନିଷ, ତ୍ରିକୁଟ ପାହାଡ଼ରେ ସେ ସେମିତି ଭବନ ଯେମିତି ମାର ଅଛି, ଏଠି ମାର ଭବନ ବି ସେଇଆ ଅଛି। ମାତାରାଣୀର ଆବିର୍ଭାବ ଯେମିତି ସେଠି ବି ଅଛି, ଏଠି ବି ମାର ମାତାରାଣୀ ସେଇଭଳିଆ ଆବିର୍ଭାବ। ଏଇଠି ସେମିତି ଭୈରବନାଥ, ଅନ୍ୟ ଗୋଟେ ପାହାଡ଼ରେ ଭୈରବଜୀ ଅଛନ୍ତି, ସେଠି ବି ସେମିତି ଭୈରବ ଅଛନ୍ତି। ହନୁମାନଜୀ ଯେମିତି ଅଛନ୍ତି ସେଇ ଜାଗାରେ, ସମାନ ଜାଗାରେ ହନୁମାନଜୀ ବି ଅଛନ୍ତି। ଆପଣ ଯଦିଓ ଦୁଇଟା ଯାକ ମନ୍ଦିର ମାଆଙ୍କର ସେଠି ହେଡ଼୍ ଅଫିସ୍ ଆଉ ଏ ବ୍ରାଞ୍ଚ ଅଫିସ୍ ଭିତରେ ଆପଣ ଦେଖିବେ, ଦୁଇଟା ଯାକ ପ୍ରାୟତଃ ମାନେ ସମାନ ଅଛି।
ତ ଏଠି ଆମେ ସାର୍ ଦେଖିବାକୁ ପାଇଲୁ ଯେ ପୂଜାରୀ ମାନେ ଯେଉଁ ଅଛନ୍ତି, ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ସେମାନେ କ'ଣ କୋଉଠୁ ଆସିଛନ୍ତି?
ଏମାନେ ସମସ୍ତେ ବନାରସରୁ ହିଁ ଆସିଛନ୍ତି। ମୁଖ୍ୟ ପଣ୍ଡିତ ଯିଏ ବସିଥିଲେ, ଆପଣ ଦେଖିକି ଆସିଲେ, ସିଏ ହିଁ ବନାରସରୁ। ତାଙ୍କର ଗ୍ରୁପ୍ ଅଛନ୍ତି। ସେ ମାଆଙ୍କର ସେବା ସେମାନେ କରିବା ପାଇଁ ଆମେ ମନୋନୀତ କରିଥିଲୁ ଯେ ସେ ବାହାର ପଣ୍ଡିତ ହିଁ ସେମାନେ ଆସିକି ରହିକି ପୂଜା କରିବେ ବୋଲି।
ସେମାନଙ୍କର କ'ଣ ଏଠି ରହିବା ଖାଇବା ବ୍ୟବସ୍ଥା ଅଛି ସାର୍?
ସବୁ କିଛି ବ୍ୟବସ୍ଥା ସେମାନଙ୍କର ରଖାହେଇଛି। ସେମାନେ ମାଆଙ୍କର ସେବା ଭଲରେ ବି କରୁଛନ୍ତି, ପୂଜା ଅର୍ଚ୍ଚନା ବି ଭଲରେ କରୁଛନ୍ତି, ମାଆଙ୍କର ଆଳତି ବି ଭଲରେ କରୁଛନ୍ତି। ତାଙ୍କ ରହିବା ପିଇବା କୌଣସି ଜିନିଷରେ ଅସୁବିଧା ନାହିଁ। ଆଉ ଯେକୌଣସି ଭକ୍ତ ଏଇ ଜାଗାକୁ ଆସିଲେ ବି ତାର କୌଣସି ଅସୁବିଧା ନାହିଁ। ଆମର ପ୍ରତିଷ୍ଠା ଦିବସ ଦିନ ହେଇଥିଲେ 1.5 ଲକ୍ଷ ଲୋକ ହେଇଥିଲେ। ସେ 1.5 ଲକ୍ଷ ଲୋକ ଏମିତି ଯିବା ଆସିବା କରିକି ଗଲେ। ରାସ୍ତାର ବହୁତ ନ୍ୟାରୋ ରାସ୍ତା ଥିଲା। ସେ ନ୍ୟାରୋ ରାସ୍ତା ଭିତରେ ଯିବା ଆସିବା କଲେ, କାହାରି କୌଣସି ଅସୁବିଧା ହେଇନି ନା। ବିନା କୌଣସି ଗାଇଡ଼ରେ ବି ଲୋକ ଯିବା ଆସିବା କଲେ। ସେଇଠି ଆମେ ପଚାରିଥିଲୁ, ତାପରେ ବି ପଚାରିଥିଲୁ, ଏତେ ଲୋକ ଆସିଲେ ଗଲେ, ଆସିଲେ ଗଲେ କେମିତି? ସେ ଲୋକମାନେ ଆମର ଏଠି ଯେଉଁ ପବ୍ଲିକ ଅଛନ୍ତି, ଯେଉଁ ପାଖାପାଖି ଯେଉଁ ଗାଁର ଲୋକ ଅଛନ୍ତି, ସେମାନେ ଆମକୁ ତାପରେ କହିଲେ ଯେ କେହି ଲୋକ ଜଣେ ଯିବା ଆସିବା ସେ ତାର କରିକି ଲୋକଙ୍କୁ ସାଇଡ୍ କରୁଥିଲା, ପୁଣି ଆସୁଥିଲା ଯାଉଥିଲା। ଆମେ ସେଇ ସମୟରୁ ବି ଜାଣିଥିଲୁ ଯେ ଏଠି କୌଣସି ଅସୁବିଧା ହେବନି। ଯେଉଁ 1.5 ଲକ୍ଷ ଲୋକ ଏ ଗୁମ୍ଫା ଭିତରେ ଯେମିତି ପଶିକିରି ଗଲେ, ଆମ ମନ ଭିତରେ ଥିଲା ଯେ କୌଣସି କାହାରି ବାଧାବିଘ୍ନ କିଛି ବି ହେବନି, କାହିଁକିନା ମାତାରାଣୀ ସେ ଅଛି ଏ ଜାଗାରେ। ତେଣୁ ସେ ସବୁ ତା ନିର୍ଦ୍ଦେଶ ଅନୁଯାୟୀ ହେଇଛି। ସେ ଯେଉଁ ଲୋକ ଯିବା ଆସିବା କଲେ, ଗାଡ଼ିର ଯେଉଁ ଯିବା ଆସିବା, ଗୁମ୍ଫା ଭିତରେ ଯେଉଁ ଦର୍ଶନ କଲେ, ମାତାରାଣୀ ତାର ସେ ତା ଗାଇଡ଼ରେ ହିଁ ସବୁ କିଛି ହେଇଛି।
ଆଉ ସାର୍, ଏଠି ପ୍ରସାଦର ସୁବିଧା ଅଛି ଆମ ମନ୍ଦିରରେ?
ପ୍ରସାଦ ତ 12ଟା ସମୟରୁ ମାଆଙ୍କର ପ୍ରସାଦ ଏଠି ଆରମ୍ଭ ହେଉଛି। ଲୋକ ତ ଏଠି ପ୍ରାୟ ଲୋକ ପର ଡେ କହିଲେ 10,000 ଲୋକ ଆସନ୍ତି। ତେଣୁ ଆମେ ପ୍ରସାଦ ଚାଲିଲା ସରିଲା ପରେ ଲୋକଙ୍କର ଯେ ପର୍ଯ୍ୟନ୍ତ ଲୋକ ଚାଲିଛନ୍ତି, ଯେ ପର୍ଯ୍ୟନ୍ତ ପ୍ରସାଦ ଦରକାର ପଡ଼ୁଛି, ତାହେଲେ ଲୋକଙ୍କର ପ୍ରସାଦ ପାଇଯାଉଛି।
ତ ସାଙ୍ଗମାନେ, ସାର୍ ଯେମିତି ଆମକୁ ଏବେ କହିଲେ କି ଆପଣ ଯଦି ବୈଷ୍ଣୋଦେବୀ ଆସିଛନ୍ତି, ତାହେଲେ ଆପଣ ଭୈରବନାଥଙ୍କ ଦର୍ଶନ କରିବା ନିହାତି ଦରକାର। ତ ଆମେ ଟିକେ ଏଇଠି ବିଶ୍ରାମ କରିକି ତାପରେ ଯିବୁ ଭୈରବନାଥଙ୍କୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଏଇଠି ହେଉଛନ୍ତି ଆମର ନବଦୁର୍ଗା। ଏମିତି ଆମ ଦୁର୍ଗାଙ୍କର ନଅ ଅବତାର ଅଛି, ସେ ନଅ ଅବତାରର ମୂର୍ତ୍ତି ଏଠି ଲଗାଯାଇଛି। ପୁରା ମାର୍ବଲରେ ତିଆରି ମୂର୍ତ୍ତି ହେଇଛି। ପୁରା ଆପଣଙ୍କୁ ପୁରା ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ଟଚ୍ ଦେବା ପାଇଁ ଏଠି କୌଣସି ବି ଜିନିଷକୁ ଚୁପ୍ କରାଯାଇନି। ଏଠି ବସିବା ପାଇଁକା ଯାତ୍ରୀମାନେ ସବୁ ସେମାନଙ୍କ ପାଇଁକା ଗୋଟେ ବଡ଼, ବହୁତ ହି ବଡ଼ ସ୍ପେସ୍ଟେ ରଖାଯାଇଛି। ଗୋଟେ ତିନି ମହଲାର ଗୋଟେ କୋଠା ବନାଯାଇଛି। ତଳେ ବେସମେଣ୍ଟରେ ଦୁଇଟା ଅଛି, ଉପରର ଫ୍ଲୋରଟା ଏମିତି ଖାଲି ରଖାଯାଇଛି ଭକ୍ତମାନଙ୍କ ବସିବା ପାଇଁକା।
ଯାହା ସ୍ନାନ କଲେ ସେଇଟା ମାଙ୍କ କାମରେ ଲାଗୁଛି ଆଉ।
ଆମେ ଆସିଛୁ ସାଲେପୁର, କଟକ ଜିଲ୍ଲାରୁ ଆସିଛୁ।
ଫଟୋ କ'ଣ ଉଠଉଛୁ ଆମର? ନଡ଼ିଆ ଖାଉଛୁ ବୋଲି।
ଆଉ ସେ ଗୋଟେ ଜିନିଷ କହିଲେ କି ଆପଣ ଯଦି ବୈଷ୍ଣୋଦେବୀ ଦେଖିଛନ୍ତି ତ ବାବା ଭୈରବନାଥ ପୀଠକୁ ଯିବାଟା ଅନିବାର୍ଯ୍ୟ। ଯଦି ସେଟା ନ ଗଲେ ଆପଣଙ୍କ ଦର୍ଶନ ସମ୍ପୂର୍ଣ୍ଣ ଅଧୁରା। ଆପଣ ମନ୍ଦିର ପଶିଲା ବେଳକୁ ଲେଫ୍ଟକୁ ଗଲେ ଆପଣଙ୍କର ବୈଷ୍ଣୋଦେବୀ ଆଉ ଡାହାଣ ପଟକୁ ଗଲେ ଆମର ଭୈରବନାଥ। ତ ସେଥିପାଇଁକା ଆମେ ବର୍ତ୍ତମାନ ଏଇପଟେ ଯାଉଛୁ। ତ ଆସନ୍ତୁ, ସେ ପୀଠଟି ଯାଇକି ଦେଖିନେବା। ଏଇଟା ଜାଗାର ଗୋଟେ ଖାସିୟତ ବି ସାଙ୍ଗମାନେ ଏଇଟା କି ଆପଣ ଖରାଦିନେ ଆସିଲେ ବି ଆପଣଙ୍କୁ ସେ ଗରମର ଅନୁଭୂତିଟା ସେତେ ଅନୁଭବ ହେବନି, କାହିଁକି ନା ପୁରା ଜଙ୍ଗଲରେ ଗଛପତ୍ର ପୁରା ଭରପୁର ଗଛପତ୍ର ବାଲା ଜଙ୍ଗଲ, ପୁରା ଗ୍ରୀନେରୀ।
ତ ଆପଣ ଦେଖିପାରୁଥିବେ ମୋ ଆଖପାଖରେ ପୁରା ଜଙ୍ଗଲରେ ଭର୍ତ୍ତି, ଗଛପତ୍ରରେ ଭର୍ତ୍ତି। ତ ସେଇ ଯୋଗୁଁ ଗରମଟା ସେତେ ଅନୁଭୂତ ହୁଏନି ଯେମିତି ଆମେ ଭାବିଥିଲୁ। ବାହାର ଟେମ୍ପରେଚର ଏତେ ବେଶୀ ଥିଲା କି ମୁଁ ଛତା ଧରିକି ଆସିଥିଲି, କିନ୍ତୁ ଟିକେ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ଗରମ ହିଁ ଜଣାପଡ଼ିଲାନି। କି ପାଣି ଫାଣିର ସବୁ ସୁବିଧା ଅଛି। ଆପଣ ପାଖାପାଖି 50 ମିଟର ଗଲା ପରେ ଆପଣଙ୍କୁ ଗୋଟେ ଗୋଟେ ଟାଙ୍କି ବି ରହିଛି, ସେଇଠି ପାଣିର ଟ୍ୟାପ୍ସ ବଗେରା ଲାଗିଛି, ଆପଣ ପାଣି ପିଇପାରିବେ ସେ ପାଣି। ତ ଆମେ ବର୍ତ୍ତମାନ ଯାଉଛୁ ଟିକେ ଭୈରବନାଥ ପୀଠ, ଟିକେ ଠାକୁରଙ୍କୁ ଦେଖିନେବୁ ସେଇଠି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସେ ପାହାଡ଼ ଉପରେ ଭଗବାନଙ୍କର ଦେଖାଗଲାଣି ବାନା। ତ ଆପଣ ଦେଖନ୍ତୁ ସୁନ୍ଦର, ଏଇଠୁ ହିଁ ଦେଖିକି ମନ ପୁରା ମାନେ ଇଏ ହେଲାଣି, ଏକ୍ସାଇଟେଡ଼ ହେଲାଣି କି ଜଲ୍ଦି ଯିବା ଠାକୁରଙ୍କୁ ଦେଖିବା।
ॐ जयन्ती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोस्तुते।
ବଢ଼ିଆ ଗୋଟେ ବାସ୍ନା ଆସୁଛି ସାଙ୍ଗମାନେ। ଫୁଲ ଅଛି, ଜଙ୍ଗଲି ଫୁଲ, ବଣମଲ୍ଲି ଯାହାକୁ କହନ୍ତି, ସେଇ ଫୁଲର ବାସ୍ନା ପୁରା ପୁରା ଲାଗୁଛି। ପୁରା ପାହାଚ ସିଡ଼ି ଏ ମନ୍ଦିରରେ ଯେମିତି ହେଇଛି ନା, ପୁରା ଲାଗୁଛି ଜଙ୍ଗଲ ଭିତରର ପୁରା ମନ୍ଦିର।
ॐ देवराज सेव्यमान पावनाग्रिपङ्कजं व्यालयज्ञसूत्रमिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे। भानुकोटिभास्वरं भवाब्धितारकं परं नीलकण्ठमीप्सितार्थदायकं त्रिलोचनं कालकालमम्बुजाक्षमक्षशूलमक्षरं काशिकापुराधिनाथ कालभैरवं भजे। शूलटङ्कपाशदण्डपाणिमादिकारणं श्यामकायमादिदेवमक्षरं निरामयं भीमविक्रमं प्रभुं विचित्रताण्डवप्रियं काशिकापुराधिनाथ कालभैरवं भजे। भक्तिमुक्तिदायकं प्रशस्तचारुविग्रहं भक्तवत्सलं स्थितं समस्तलोकविग्रहम्। धर्मसेतुपालकं त्वधर्ममार्गनाशकं कर्मपाशमोचकं सुशर्मदायकं विभुं स्वर्णवर्णशेषपाशशोभिताङ्गमण्डलं काशिकापुराधिनाथ कालभैरवं भजे। पालकं त्वधर्ममार्गनाशकं कर्मपाशमोचकं सुशर्मदायकं विभुं स्वर्णवर्णशेषपाशशोभिताङ्गमण्डलं काशिकापुराधिनाथ कालभैरवं भजे।
हमको थोड़ा बताइए, माँ वैष्णो देवी और भैरवनाथ का मंदिर दोनों अलग अलग जगह पे?
एक बार वैष्णो माता के भक्त थे, उनका नाम हरिदत्त था। तो उनके यहाँ भंडारा था। माता जी छोटी कन्या का रूप धारण करके गई 6 साल। वहाँ पे गई तो वहाँ पे सब आमंत्रित, भैरव जी भी गए थे, इनके गुरु गोरखनाथ वो भी गए थे, सब लोग गए। तो वहाँ पे वैष्णो माता जी जितने लोग आए थे सबको खुद ही भोजन खिला रही थी, मतलब अपने हाथों से को दे रही थी, सब खा रहे थे। भैरव जी जब गए वहाँ पे तो वैष्णो जी को देखे तो वहाँ पे ये बोले कि ये कोई साधारण कन्या नहीं, इसके पीछे कोई राज होगा जिसको हमें जानना है। इनके पास जब आया प्रसाद, इन्होंने बोला हमें नहीं खाएंगे, हमको मांस और मदिरा लाओ। तो वैष्णो देवी बोले कि पहला नंबर तो यहाँ भंडारा है, यहाँ पे प्रसाद मिलेगा, और दूसरी बात यह है कि ब्राह्मण के यहाँ मांस और मदिरा नहीं मिलता है। तो जब वैष्णो माता जी इतना बोली तो भैरव जी उनका हाथ पकड़ना चाहे, तो वहाँ से वैष्णो जी निकल पड़ी त्रिकूट पर्वत पे, जहाँ अभी जम्मू में है। वहाँ पे गई तो पहले अंदर गुफा में गई, अंदर गुफा में ये भी चले गए। तो वहाँ से वैष्णो माता जी अपने त्रिशूल से तोड़ के और अंदर चली गई। तो वहाँ पे हनुमान जी थे लंगूर वीर के रूप में। तो वैष्णो जी उनसे बोली कि जब तक हम बाहर ना आ जाएं तब तक किसी को अंदर प्रवेश नहीं करने दें। ये खोजते खोजते वहां भी पहुंचे तो हनुमान जी से इनकी मुलाकात हुई। बोले हमको अंदर जाने दो, तो हनुमान जी बोले नहीं जाने देंगे, जब तक माता जी बाहर नहीं आ जाएंगे तब तक तुम्हें अंदर प्रवेश नहीं करने। तो काफी देर तक बहस हुई, जब नहीं जाने दिए तो लास्ट में हनुमान जी से इनका युद्ध हुआ। हनुमान जी से युद्ध चलता रहा लेकिन उसका कोई परिणाम नहीं मिला। और परिणाम इसलिए नहीं मिला कि शंकर जी के अवतार ये भी हैं, हनुमान जी भी शंकर जी के अवतार हैं, तो शक्ति दोनों की बराबर है। अष्ट सिद्धि इनके भी पास है, अष्ट सिद्धि उनके भी पास। तो माता जी सब देखती रही। लास्ट में जब उनको पता चल गया कि अब जब तक हम बाहर नहीं जाएंगे तब तक ये युद्ध समाप्त नहीं होगा, तो लास्ट में उनको बाहर निकलना पड़ा। तो वो आए तो उनको भी इन्होंने ललकारा, बोला आ जाओ युद्ध में। तो उन्होंने अपने त्रिशूल से इनका गला काट, जब गला इनका काटा तो लगभग 1.5 किलोमीटर दूर जाके गिरा। 1.5 किलोमीटर दूर जाके गिरा तो भैरव जी का जब गला कट गया तो बोले आप हैं कौन? इस पूरे ब्रह्मांड में हमको मारने वाला कोई नहीं, साक्षात शक्ति के।
तो हनुमान जी ने बोला, जिसे आप पहचान नहीं पाए वही साक्षात जगदम्बा शक्ति दुर्गा जी वैष्णो जी वही हैं। भैरव जी ने उनसे क्षमा मांगा, बोला कि आज तक जितना हमने तपस्या किया, हमारी सिद्धियां जो हैं, शक्ति जितनी है, आज सब खत्म हो जाएगी, न हमें कोई जानेगा न हमारी कोई पूजा करेगा। इसलिए हे माता, हम अहंकार बस या भूल बस गलती जो हुई उसको क्षमा कर दीजिए। वैष्णो माता जी इन्हें वरदान दिया, जो हमारा दर्शन करने आएगा अगर तुम्हारा दर्शन बिना किए चला जाएगा तो उसका पुण्य नहीं मिलेगा। पुण्य तभी मिलेगा जब हमारे दर्शन करने के बाद तुम्हारा दर्शन करके आ जाएगा, तभी पुण्य उसको मिलेगा, नहीं तो नहीं मिलेगा। वैष्णो देवी जी गला काटी थी भैरव जी का, उससे जो ब्लड गिरा था वहां से एक ज्वाला प्रकट, वो ज्वाला ही हवन कुंड के रूप में आज भी प्रज्वलित 24 घंटा रहता है, अखंड रहता है, वो कभी बुझता नहीं।
नहीं रहते तो कैसे?
मंदिर रहेंगे न रहेंगे आप एनी टाइम चाहे जब आएंगे आप तो उसको जलते ही पाएंगे।
ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଦେଖିଲେଣି, ଦର୍ଶନ କଲେଣି ମାଙ୍କୁ?
ହଁ, ଦର୍ଶନ କଲୁ। ଆମେ 2-3 ଥର ବି ଆସିଲୁଣି। ଜାଗାଟା ଭଲ ଲାଗୁଛି, ଠାକୁରଙ୍କୁ ଦେଖିଦେଲେ ମନ ଶାନ୍ତି ଲାଗୁଛି, ଆଉ ତେଣୁକରି ପଳେଇ ଆସିଛୁ ଟିକେ ଟିକେ ଦର୍ଶନ କରିବାକୁ। ଆଉ ନାଇଁ, ପ୍ରସାଦ ତ ଆମେ ଅଡ୍ ଟାଇମ୍ ହେଇଯାଇଥିଲା, ଖାଇପାରିଲୁନି।
ଆପଣ ପ୍ରସାଦ ବଗେରା ଖାଇଲେ?
ତଥାପି ଠାକୁରାଣୀକି ଦେଖିଦେଲେ ତ ସବୁ ଭୋକ ଶୋଷ ପଳେଇବ। ଆଉ ଖାଇନୁ, ବାଟରେ ଗଲେ ଖାଇବୁ କୋଉଠି।
ଆପଣ ତାହେଲେ 2-3 ଥର ଆସିଲେଣି?
ହଁ, ମୁଁ 2-3 ଥର। ଆମେ ପ୍ରଥମରେ ଆଗ ମୁଁ ପେପରରେ ପଢିଥିଲି, ପେପରରେ ଗୋଟେ ହେଡଲାଇନରେ ଦେଇଥିଲା, ପଢିଥିଲି। ତାପରେ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ଦେଖିଲା ପରେ ସେ ପର୍ଯ୍ୟନ୍ତ ଟିଭିରେ ବି ଦେଖିନଥିଲୁ। ଟିଭିରେ ଦେଖିନଥିଲୁ, ୟୁଟ୍ୟୁବରେ ଦେଖିଲା ପରେ ଏମିତି ଶୁଣିକିରି ଲୋକମାନଙ୍କଠୁ କହିଲେ ଚାଲ ଥରେ ଯିବା। ଆଉ ଗୋଟେ ଅଟୋ କରିକିରି ଆସିଥିଲୁ। ଅଟୋ କରି ଆସିକିରି ଦେଖିକିରି, ସେତେବେଳେ ପୁଣି ବର୍ଷା ପ୍ରବଳ ହଉଥିଲା ସେଦିନ, ଓଦା ହେଇକିରି ବି ଗଲୁ। ସେଠି ଠାକୁର ଦର୍ଶନ କରି, ମାଙ୍କୁ ଦର୍ଶନ କରି ଆସିଲୁ। ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଆଉ ଆସିଲୁ, ଦେଖିକିରି ଗଲୁ। ଆଉ କଣ, ଠାକୁରଙ୍କ ପାଖକୁ ଆସିବାକୁ କିଏ ବା ମନା କରିବ? ଯେତେ ଦୁଃଖ କଷ୍ଟ ଥିଲେ ବି ଯେମିତି ହେଲେ ଠାକୁରଙ୍କ ପାଖକୁ ଟିକେ ଆସିବାକୁ ପଡିବ।
ଡୋରି ଟାଣି ହେଇକି ତ
ଡୋରି ଟାଣି ହେଇକିରି ପଳେଇ ଆସିବ। ଆଉ ସେଇଆ।
ଜୟ ମାତା ଦି। ଓରିଜିନାଲ ବୈଷ୍ଣୋ ମାତା ଆମେ ଯାଇଛୁ, କଟରା ଯାଇଛୁ। ସେଠି ଯୋଉ ଫିଲିଙ୍ଗସଟା ଏଠି ବି ସେଇଟା ଆସିଲା। ମୁଁ ବି ପ୍ରଥମ ଥର ଆସିଛି ମାଙ୍କ ସହିତ। ଶୁଣିଥିଲି ବହୁତ, କାମ ଚାଲିଥିଲା। ଯେହେତୁ ଆଜି ସବୁ ବୋଉ ସାନ ଭଉଣୀ ହେରିକା ସବୁ ଆସିଲେ, ଡାକିକି ସବୁ ଆସିକି ମାଙ୍କୁ ଦର୍ଶନ କଲୁ, ବହୁତ ଶାନ୍ତି ଲାଗେ। ଜୟ ମାତା ଦି।
ବୈଷ୍ଣବ ଦେବୀ ତ ମୁଁ ଯାଇନି କେବେ, ବାସ୍ ଟିଭିରେ ନ୍ୟୁଜ୍ରେ ଯାହା ଦେଖିଛି, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ମାନେ ଶାନ୍ତି ଲାଗିଲା ଏଠି ଆସିକି। ନିଶ୍ଚିତ ନେକ୍ସଟ ଟାଇମ୍ ବି ନିଶ୍ଚିତ ଆସିବୁ, କହିବି ସମସ୍ତେ ଆସନ୍ତୁ। ପାଖାପାଖି ଏରିଆ ବି ଆମେ ଦେଖି ଦେଖି ଆସୁଥିଲୁ ଗାଡ଼ିରେ, ବହୁତ ପରିଷ୍କାର ପରିଚ୍ଛନ୍ନ, ଭଲ ଲାଗିଲା। ଏଠିକି ଆସିଲା ପରେ ଠାକୁରଙ୍କ ପାଖକୁ ଗୋଟେ ଅଲଗା ଭାଇବ୍ସ ଥାଏ ଗୋଟେ। ବହୁତ ହାଲିଆ ହେଇକି ଆସିଥିଲୁ ଖରାରେ, ପୁରା ଝାଳ ନାଳ, କିନ୍ତୁ ସେ ଭିତରେ ଗଲା ପରେ ଠାକୁରଙ୍କ ପାଖକୁ ବହୁତ ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା, ବହୁତ ଭଲ ଲାଗିଲା।
जोर से बोलो जय माता दी, जोर से बोलो जय माता दी।
जोर से बोलो जय माता दी।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଭୈରବନାଥଙ୍କ ଦର୍ଶନ କରିନେଲୁ, ବହୁତ ବଢ଼ିଆ ଲାଗିଲା। ପଣ୍ଡିତଜୀ ପୁରା ବୁଝେଇ ଦେଲେ ଏଲାବୋରେଟଲି କି କ'ଣ ପାଇଁ ମନ୍ଦିର ଅଲଗା ଅଲଗା ସ୍ଥାନରେ ରହିଛି, ତାର କ'ଣ ସବୁ କାରଣ ରହିଛି, ଏଠି ଯେଉଁ ଅଖଣ୍ଡ ଧୁନି ଜଳୁଛି ତାର କ'ଣ କାରଣ ରହିଛି, ସେ ସବୁ ଜିନିଷ ସେ ପୁରା ଗୋଟି ଗୋଟିକ ଟିକନିକ୍ କରିକି ଆମକୁ ବୁଝେଇ ଦେଲେ। ଆଉ ଦିନଟି ତ ଆଜି ଆମର ବହୁତ ବଢ଼ିଆ ସେ ଗଲା। ଆପଣମାନେ ବି ପ୍ଲିଜ୍ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯେମିତିକି ପଣ୍ଡିତଜୀ କହିଲେ, ଯଦି ଆପଣ ବୈଷ୍ଣୋ ଦେବୀକୁ ଦେଖୁଛନ୍ତି ଆଉ ଭୈରବନାଥକୁ ଦେଖୁନାହାନ୍ତି, ତାହେଲେ ଆପଣଙ୍କର ପୁରା ସିଦ୍ଧି ନଷ୍ଟ, ଆପଣଙ୍କର କିଛି ମୂଲ୍ୟ ରହିବନି। ତ ସେଥିପାଇଁ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟା ବୈଷ୍ଣୋ ଦେବୀଠୁ ନେଇକି ଭୈରବନାଥଙ୍କ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆପଣମାନେ କରିବେ। ଆଉ କ'ଣ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ବୈଷ୍ଣୋ ଦେବୀ।
ଆସିଥିଲୁ ଜଟଣୀ, ମାଙ୍କର ୟୁଟ୍ୟୁବରେ ଦେଖୁଥିଲୁ, ତଗଡ଼ା ଆସିଥିଲୁ ରାମ ମନ୍ଦିର। ତାପରେ ଲଡୁଆ ଯାଇଥାନ୍ତୁ, ବାଟରେ ଦେଖିଲୁ ଯେ ନାଇଁ ମାଆଙ୍କ ଟିକେ ଯାଇ ଦେଖି ଦେଇକି ଦର୍ଶନ କରିକି ମାଆକୁ ଆସିବା। ବହୁତ ଶାନ୍ତି ଲାଗିଲା ଭିତରେ ଦର୍ଶନ କଲା ପରେ ମାଆକୁ। ସବୁ ଆମ ଟୋଟାଲ ଫ୍ୟାମିଲି ଆମେ ଆଇଛୁ, ମୋ ମିସେସ୍ ହେବେ, ମୋ ଝିଅ, ସମସ୍ତେ ଆଇଛୁ। ଛୋଟିଆ ପରିବାର ହେଲା, ମିଶିକି ଆଇଛୁ।
ଏଠି ଆଜି ଭାତ, ଡାଲମା, ଖଟା ହେଇଛି। ଆମେ ତ ବହୁତ ଦୂର ଆସିଛୁ, ଯାହା ଖାଇବାକୁ ମିଳିଲା, ବହୁତ ଖୁସି ଲାଗିଲା। ପ୍ରସାଦର ଆମର ଗୋଟେ ପ୍ଲେଟ୍କୁ 50 ରୁପିଜ୍ ରହୁଛି।